75ତମ ସାଧାରଣତନ୍ତ୍ର ଦିବସ ସମାରୋହ ଭଦ୍ରକ କଲେଜ ପଡ଼ିଆରେ ପାଳିତ ହୋଇଯାଇଛି। ଏହି ସମାରୋହରେ ଭଦ୍ରକ ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କରିଥିଲେ। ଜିଲ୍ଲା ଲୋକ ସମ୍ପର୍କ ଓ ସୂଚନା ଅଧିକାରୀ ଏହି ସମାରୋହଟିକୁ ପରିଚାଳନା କରିବା ସଙ୍ଗେ ସଙ୍ଗେ ସଭାପତିତ୍ୱ ମଧ୍ୟ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ୟାରେଡରେ ଭାଗ ନେଇଥିଲେ। ଯେଉଁମାନେ ପ୍ରତିଯୋଗିତାରେ କୃତି ଅର୍ଜନ କରିଛନ୍ତି, ସେମାନଙ୍କୁ ଜିଲ୍ଲାପାଳ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ ଦେଶକୁ ଭକ୍ତି କରିବା, ପୂଜା କରିବା ଓ ଦେଶ ସମ୍ବେଦନଶୀଳତା ହୋଇ ଦେଶ ପ୍ରତି କର୍ତ୍ତବ୍ୟ କରିବା ପାଇଁ ସମାଜକୁ ବାର୍ତ୍ତା ଦେଇଥିଲେ।
Junior division BM Baburai high school ଅଭିବାଦନ ପ୍ରଦାନ କରି ମଞ୍ଚ ଅତିକ୍ରମ କରୁଛନ୍ତି। 9 ନମ୍ବରରେ ଆସୁଛନ୍ତି NCC navy senior division N royal high school ଏବଂ ଜ୍ୟୋତି କନଭେଣ୍ଟ ସ୍କୁଲ।
ଆଜି ଆମ ଦେଶ ଭାରତବର୍ଷର 75ତମ ସାଧାରଣତନ୍ତ୍ର ଦିବସ। ये ପାଳନ ଅବସରରେ ଭଦ୍ରକର ସମସ୍ତ ସ୍ୱାଧୀନତା ସଂଗ୍ରାମୀକୁ ମୁଁ ଶତ ଶତ ନମନ ଜଣାଉଛି।
ମଣ୍ଡଳ ହିସାବରେ ଅଛନ୍ତି, ତାଙ୍କର ଉଦ୍ବୋଧନ ରଖିବେ।
बाबा, बाबा।
मेरी असली बाजू तो तू है तानाजी।
जननी तूने दिया है जीवन, तूने दिए आराम। जन
ଟ୍ରଫି ରୋଟାରୀ।
ઢોલીડા ઢોલ રે વગાડ મારે।
ଭଦ୍ରକବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ବିଭିନ୍ନ ଇଏ ସାଧାରଣତନ୍ତ୍ର ଦିବସକୁ ନେଇକି କମ୍ପିଟିସନ୍ସ କରାଯାଇଥିଲା। ବହୁତ ଉତ୍ସାହ ସହିତ ପିଲାମାନେ ତାକୁ କରିଥିଲେ। ତାଙ୍କୁ ଆଜି ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆମର ଭଦ୍ରକ ଜିଲ୍ଲାର ବିକାଶ ପାଇଁ ଆମେ ସମସ୍ତେ ମିଶିକି କାମ କରିବା, ଏତିକି ମୁଁ ସମସ୍ତ ସନ୍ଦେଶ ଦେଉଛି।